ଦେଖ ବାବୁ, ଆମେ ବର୍ତ୍ତମାନ ସମୀକରଣ ସବୁ ପ୍ରଶ୍ନ ଗୁଡ଼ିକ କରିଗଲେ, ସମାଧାନ କର କ'ଣ କେମିତି କରିବାକୁ ପଡ଼ିବ ତାକୁ କରିଦେଲେ ଇକ୍ୱେସନ୍ ଗୁଡ଼ିକୁ। କିନ୍ତୁ ବର୍ତ୍ତମାନ ଆମେ ପଢ଼ିବା ସମୀକରଣ ଘଟିତ ପ୍ରଶ୍ନାବଳୀ ସବୁ, ତାର ସମୀକରଣର ସବୁ ପ୍ରୟୋଗ। ଦେଖ, ମୁଁ ଏଇଠି ପ୍ରଶ୍ନଟି ଲେଖୁଛି ଏବଂ ଉତ୍ତରଟି କରୁଛି। ଦୁଇଟି ସଂଖ୍ୟାର ଯୋଗଫଳ 60। ଦୁଇଟି ସଂଖ୍ୟାର ଯୋଗଫଳ 60। ଗୋଟିଏ ଅନ୍ୟଠାରୁ 8 ଅଧିକ। ଗୋଟିଏ ଅନ୍ୟଠାରୁ 8 ଅଧିକ। ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ? ବୁଝିହେଲା? ଏଥରକ ଆମେ କରିବା ଦୁଇଟି ସଂଖ୍ୟାର ଯୋଗଫଳ 60, ଗୋଟିଏ ଅନ୍ୟଠାରୁ 8 ଅଧିକ। ଆମେ ତାହେଲେ ଏଥିରୁ କ'ଣ ଜାଣିଲେ? ସେ ଦୁଇଟାଙ୍କୁ ମିଶେଇ ଦେଲେ 60 ହେବ, ଆଉ ସେ ଦୁଇଟାଙ୍କ ସମାନ ନୁହନ୍ତି, ଗୋଟିଏ ଆଉ ଗୋଟା ଠାରୁ 8 ଅଧିକ। ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସାନ, ଗୋଟିଏ ବଡ଼। ତେଣୁ ଆମେ ଏଠି ଏକ୍ସ ପକେଇ ଅଙ୍କ କରିବା। କ'ଣ କରିବା ନା ସବୁବେଳେ ସାନକୁ ଆମକୁ ଧରିଲେ ସୁବିଧା ହେବ। ଧରାଯାଉ ସାନ ସଂଖ୍ୟାଟି ଏକ୍ସ। କ'ଣ ଲେଖିଲେ? ଧରାଯାଉ ସାନ ସଂଖ୍ୟାଟି ଏକ୍ସ, ତାହେଲେ ଅତଏବ ବଡ଼ ସଂଖ୍ୟାଟି କେତେ ହବ କୁହ? ତାଠାରୁ 8 ଅଧିକା ପରା। ତାହେଲେ ବଡ଼ ସଂଖ୍ୟାଟି ହବ କେତେ? ଏକ୍ସ ପ୍ଲସ୍ 8। ଯଦି ଥାନ୍ତା 8 କମ୍, ଏକ୍ସ ମାଇନସ୍ 8, ସବୁ ଯା ଆମର ସୂତ୍ର ଅନୁଯାୟୀ। ଧରାଯାଉ ସାନ ସଂଖ୍ୟାଟି ହେଲା ଏକ୍ସ, ତାହେଲେ ବଡ଼ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 8। ତାହେଲେ ଆମକୁ ସେ କ'ଣ କଲା? ଦୁଇଟାଙ୍କ ସଂଖ୍ୟାର ଯୋଗଫଳ, ଯୋଗଫଳ କଲେ ମିଶେଇ ଦେଲେ, ଏଇ ଦୁଇଟା ଯାକ ମିଶେଇ ଦେଲେ ହବ 60। ଏଇଠି ପଡ଼ିଲା ଆମର ଇକ୍ୱେସନ୍ ପ୍ରଶ୍ନାନୁସାରେ। କ'ଣ? ପ୍ରଶ୍ନାନୁସାରେ କ'ଣ? ଏଇ ଦୁଇଟା ସଂଖ୍ୟାକୁ ମିଶେଇଦେବା, ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା। ସାନ ସଂଖ୍ୟା ହେଲା ଏକ୍ସ ପ୍ଲସ୍ ବଡ଼ ସଂଖ୍ୟା ହେଲା ଏକ୍ସ ପ୍ଲସ୍ 8। ଏଇ ଦୁଇଟାକୁ ମିଶେଇ ଦେଲେ ହେଲା 60। ଏଥରକ ଆସିବ ଇଏ ବନ୍ଧନ ଉଠା, ଏ ବନ୍ଧନ ଉଠେଇଲେ ବନ୍ଧନକୁ କିଛି ମାନେ ପ୍ଲସ୍ ଏଇ ଏକ୍ସ ରହିଲା, ଇଏ ବନ୍ଧନ ପ୍ଲସ୍ ଅଛି, ସେଇ ପ୍ଲସ୍ ରହିଲା, plus x plus 8 is equal to 60। ବର୍ତ୍ତମାନ ଏକ୍ସ ସମ୍ପର୍କୀୟ ବାମ ପଟକୁ, ଅନ୍ୟ ଗୁଡ଼ିକ ଡାହାଣ ପଟକୁ ନେଇଯିବା। ତାହେଲେ x plus x is equal to 60 minus 8। X X ମିଶିଲେ ହେଲା 2x, 2x is equal to 60ରୁ 8 ହେଲେ 52। ତାହେଲେ x is equal to 52 by 2, 26। କିଏ ସେ ହେଲା ଏକ୍ସ? କିଏ ସେ ଆମର ସାନ ସଂଖ୍ୟା।
ତାହେଲେ ବଡ଼ ସଂଖ୍ୟାଟି କେତେ ହବ? ବଡ଼ ସଂଖ୍ୟାଟି ହେବ ସମାନ ଏକ୍ସ ପ୍ଲସ୍ 8। ଏକ୍ସ ହେଲା ଆମର 26 ପ୍ଲସ୍ 8 କେତେ ହେଲା? 34। ପାଇଗଲେ ସାନ ଆଉ ବଡ଼ ଉଭୟକୁ। ତାପରେ ପଢ଼ିବା ଏକ୍ଜାମ୍ପଲ୍ 2। ହଁ, ଏକ୍ଜାମ୍ପଲ୍ 2 କହିବା ପୂର୍ବରୁ ମୁଁ ଆଉ ଥରେ କହୁଛି, ଏ ପ୍ରଶ୍ନ ଟିକେ ଟିକେ ପଢ଼, ଉତ୍ତର ଟିକେ ଟିକେ ପଢ଼। କେମିତି ହେଲା ଟିକେ ଦେଖ। ଦେଖିବା, ଗୋଟିଏ ସଂଖ୍ୟାର 3 ଗୁଣ ଗୋଟିଏ ସଂଖ୍ୟାର 3 ଗୁଣ ତାର ଅର୍ଦ୍ଧେକ ଠାରୁ ତାର ଅର୍ଦ୍ଧେକ ଠାରୁ ତାର ଅର୍ଦ୍ଧେକ ଠାରୁ 50 ବେଶୀ, 50 ବେଶୀ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ? ଆସିବ। ସୁଦ ସହଜ ଅଛି। କଣ ଲେଖିବା? ଧରାଯାଉ ସଂଖ୍ୟାଟି ଏକ୍ସ। କଣ ଲେଖିବା? ଧରାଯାଉ ସଂଖ୍ୟାଟି ଧରାଯାଉ ସଂଖ୍ୟାଟି ଏକ୍ସ। ଗୋଟିଏ ସଂଖ୍ୟାର 3 ଗୁଣ ତାର ଅର୍ଦ୍ଧେକ ଠାରୁ 50 ବେଶୀ। ତାହେଲେ ଏ ଏକ୍ସ ର ସଂଖ୍ୟାଟିର 3 ଗୁଣ କେତେ ହେବ କୁହ? ତାହେଲେ ପ୍ରଶ୍ନ ଅନୁସାରେ ଏଇଠି ପକେଇବା ଆମେ ଇକ୍ୱେସନ। ପ୍ରଶ୍ନାନୁସାରେ ସଂଖ୍ୟାର 3 ଗୁଣ, ଏକ୍ସ ର 3 ଗୁଣ କେତେ ହେବ? 3x। 3x is equal to ତା ଅର୍ଦ୍ଧକ ଠାରୁ 50 ବେଶୀ। ଆର ଅଧା କେତେ ହବ? ସଂଖ୍ୟାର ଅଧା, ସଂଖ୍ୟାଟି ଏକ୍ସ ହେଲେ ତା ଅଧା ହବ x by 2। X by 2 ଠାରୁ ଆହୁରି 50 ବେଶୀ। ତାହେଲେ 3x is equal to x by 2 plus 50। ଏଇଠି ବୁଝ, ଧରା ଗୋଟିଏ ସଂଖ୍ୟାର 3 ଗୁଣ ତାର ଅର୍ଦ୍ଧେକ ଠାରୁ 50 ବେଶୀ, ସଂଖ୍ୟାଟି କେତେ? ଧରାଯାଉ ସଂଖ୍ୟାଟି ହେଲା ଆମର ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ସଂଖ୍ୟାଟିର 3 ଗୁଣ କହିଲେ 3x, ତାର ଅର୍ଦ୍ଧେକ ଠାରୁ x by 2 ଠାରୁ 50 ବେଶୀ। ଏଇ ଇକ୍ୱେସନଟା ହେଉଛି ଅସଲ କଥା। ତାପରେ ଆମେ ୟାକୁ ସରଳ କରି ସମାଧାନ କରିଦେବା। ତାହେଲେ 3x is equal to ଏଠି ମିଶାଣ ଫେଟାଣ ଲସାଗୁ ହେଲା 2, 2ରେ 2 ହେଲେ 1, 1କୁ x ଗୁଣିଲେ x plus 2ରେ ଏଠି 1 ହେଲେ 2, 50 ଦୁନେ 100। ତାହେଲେ 2ଟାକୁ ଆଣି 3x ଗୁଣା ହବ, 2 3 6x, 2 into 3x is equal to x plus 100। ତାମାନେ 6x is equal to x plus 100। ତାହେଲେ x is equal to x 6x minus x plus x ଏପଟକୁ ଆସିଯିବ, minus x is equal to 100।
ତାହେଲେ 5x is equal to 100। ତାହେଲେ x is equal to 100 by 5 ସମାନ 20 ଆନ୍ସର। ବୁଝିହେଲା? ଏକ୍ଜାମ୍ପଲ 3। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 7। ବୁଝିହେଲା? ସଂଖ୍ୟାଟିରେ 9 ଯୋଗ କଲେ ସଂଖ୍ୟାଟିରେ 9 ଯୋଗ କଲେ ସଂଖ୍ୟା ଦୁଇଟିର ଅଙ୍କ, ସଂଖ୍ୟା ଦୁଇଟିର ଅଙ୍କ ବଦଳିଯାଏ। ଓହୋ, ସଂଖ୍ୟା ଯୋଗ କଲେ ସଂଖ୍ୟାଟିର ଅଙ୍କ ଦୁଇଟିର, ସଂଖ୍ୟାଟିର ଅଙ୍କ ଦୁଇଟିର ସ୍ଥାନ ବଦଳିଯାଏ। ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ଆସିବ? ଦେଖ, ଆମେ ଆଗେ ଜାଣିବା ସଂଖ୍ୟା କ'ଣ, ଅଙ୍କ କ'ଣ। ଦେଖ, ଗୋଟିଏ ହେଲା ସଂଖ୍ୟା 62। ସଂଖ୍ୟାଟି ଗୋଟିଏ କ'ଣ ମୁଁ ଲେଖିଲି? 62। ଏ 62ରେ କେତୋଟି ଅଙ୍କ ରହିଛି ନା ଦୁଇଟି ଅଙ୍କ। ଗୋଟିଏ ହେଉଛି 6 ଆଉ ଗୋଟିଏ ହେଉଛି 2। ଏଇଆକୁ ଟିକେ ବାବୁରେ ଭଲ ରୂପେ ନ ବୁଝିଲେ ତୁମେ କିଛି ବୁଝିପାରିବ ନାହିଁ। ବୁଝିପାରିଲ? ଆଉ ଥରେ ଟିକେ ତମକୁ କହିଦଉଛି ଭଲକିରି। ଦେଖ, ମୁଁ ଗୋଟିଏ ସଂଖ୍ୟା ନେଲି, ମୁଁ ଗୋଟିଏ ସଂଖ୍ୟା ନେଲି 62। ତା ଦେହରେ କେଇଟା ଅଙ୍କ ରହିଲା? ଦିଟା ଅଙ୍କ, 6 ଆଉ 2।
6ଟା ହେଲା ଦଶକ ଘର, 2ଟା ହେଲା ଏକକ ଘର। 6ଟା ହେଲା ଦଶକ ଘର, 2ଟା ହେଲା ଏକକ ଘର, ସମାନ 6 ଦଶା 60 ଯୁକ୍ତ 2 ସମାନ ହେଲା 62। ଦେଖିପାଇଲ? 62 ହେଉଛି ଗୋଟିଏ ସଂଖ୍ୟା। ଆଗେ ଭଲକିରି ବୁଝ, 62 ହେଉଛି ଗୋଟିଏ ସଂଖ୍ୟା। ଏଥିରେ ଅଙ୍କ ଦୁଇଟି ହେଲେ 6 ଆଉ 2। 6 ଗୋଟିଏ ଅଙ୍କ, 2 ଗୋଟିଏ ଅଙ୍କ। ସିଏ କହିଲା 6 ଅଛି ଦଶକ ଘରେ, ଏକକ ଘରେ ଅଛି 2। ତାହେଲେ ଆମେ କ'ଣ ସଂଖ୍ୟାରେ ୟାକୁ ମିଶେଇ ଦେବା? 6 ମିଶାଣ 2 8 ହବ ସଂଖ୍ୟା ନା? ଦଶକ ଘରେ ଯିଏ ଥିବ ତା ଦେହରେ ଆମେ 10 ଗୁଣିବା। 6 ଦଶା 60। 2 ଏକକ ଘରେ ଯିଏ ଥାଉ ତା ଦେହରେ 1 ଗୁଣିବା, 2 କେ 2, 60 2 62 ହଉନି? ଆଚ୍ଛା, ଆକୁ ଯେତେବେଳେ ଓଲଟି ଯିବ, ଓଲଟି ଗଲେ କେତେ ହବ କୁହ? 26। ଉତ୍ପନ୍ନ ସଂଖ୍ୟା ଏଇଟା ହେଲା ମୂଳ ସଂଖ୍ୟା। ଓଲଟି ଗଲେ ଆକୁ ଓଲଟେଇ ଦେଲେ ହବ 26। 26ରେ ଦଶକ କିଏ ସେ? 2। ଏକକ କିଏ ସେ? 6। ତାହେଲେ କେମିତି ବାହାର କରିବା ଆମେ? ଏ 2ରେ କେତେ ଗୁଣିବା ନା 10, କାରଣ ଦଶକ ଘରେ ଅଛି, ଆଉ ଏକ ଘରେ 6 ଅଛି, ସେ ରହିଲା 20, 6 26 ହଉନି? ଏଇ ଏତିକି ଯିଏ ଭଲ କରି ବୁଝିଯିବ ତାର ଆଉ କୌଣସି ଅସୁବିଧା ନାହିଁ। ଆଉ ଥରେ ଆକୁ ବୁଝଉଛି। ଏଇଆକୁ ପିଲା ଏଇ ଏତିକି ଭଲ କରି ବୁଝନ୍ତିନି, ତେଣୁ କହନ୍ତି ଇଏ ଅଙ୍କଟା ଭାରି କଷ୍ଟ, ଦଶକ ଏକକ ଅଙ୍କ। ଦେଖ, ଆଉ ଥରେ ମୁଁ ତମକୁ କହିଦଉଛି। ଗୋଟେ ସଂଖ୍ୟା ତମେ ନେଲ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତା ଅର୍ଥ କ'ଣ? ଗୋଟା ଦଶକ ଘର ରହିବ, ଗୋଟିଏ ଏକକ ଘର ରହିବ। ଧର ମୋର ମନକୁ ନେଲି ଏଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 62। ତାହେଲେ ଦଶକ ଘରେ କିଏ ରହିଲା? 6। ଏକକ ଘରେ ରହିଲା 2। ତାହେଲେ ସଂଖ୍ୟାଟି କେତେ ହବ ନା ଏ ଦଶକ ଘରେ ଯିଏ ଥବ ଆଖି ବୁଜି ମୁଁ 10 ଗୁଣିଦେବି। 6 ଦଶା 60। ଏକକ ଘରେ ଯିଏ ଥବ କିଛି ନାହିଁ ତ 1 ଗୁଣା ହବ। ଆଉ ସେମିତି ଇଏ 26, 62 ଓଲଟେଇ ଦେଲେ 26। 2 ହେଲା ଦଶକ, 6 ହେଲା ଏକକ। ତାହେଲେ 2ରେ 10 ଗୁଣିଲେ 20, 2 ଦଶା 20, 6 କରେ 1 ଗୁଣିଲେ 6। ବୁଝିପାରିଲେ ଏଥରକ? ବର୍ତ୍ତମାନ ଆମ ଅଙ୍କଟି କରିବା। କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7। ଦୁଇଟାଙ୍କ ଅଙ୍କକୁ ମିଶେଇ ଦେଲେ 7। ଧରାଯାଉ ମୁଁ ଏକକ ଅଙ୍କ କରିବି 7। ଧରାଯାଉ ଏକକ ଅଙ୍କଟି is equal to x। ତାହେଲେ ଦଶକ ଅଙ୍କଟି କେତେ ହବ କୁହ? ଦିଟାଙ୍କ ମିଶିକିରି ବା 7, ଗୋଟିଏ ଗଲା ଏକ୍ସ, ତାହେଲେ ଆଉ ଗୋଟେ କେତେ ହବ କୁହ, ଚିନ୍ତା କର। ଟିକେ ମନ ଦେଇ ବୁଝେଇ, ଅଙ୍କ ଅତି ସହଜ। ଧରାଯାଉ ଏକକ ଅଙ୍କଟି ହେଲା ଏକ୍ସ, ତାହେଲେ ଦଶକ ଅଙ୍କଟି କେତେ ହବ ନା ଦିଟାଙ୍କ ମିଶିକିରି 7, ଗୋଟିଏ ଏକ୍ସ ଗଲା, ଆଉ ଗୋଟେ କେତେ ହବ? 7 ମାଇନସ୍ ଏକ୍ସ। 7ରୁ ଏକ୍ସ ହେଲେ ଯେତିକି ସେତିକି। ତାହେଲେ ଏଇଟା ରହିଲା ଦଶକ ଅଙ୍କ, ଏଇଟା ରହିଲା ଏକକ ଅଙ୍କ। ବର୍ତ୍ତମାନ ଆମର ସଂଖ୍ୟାଟି କେତେ ବା ତାକୁ ଆମେ କହିବା ମୂଳ ସଂଖ୍ୟା, ତାକୁ କହନ୍ତି ମୂଳ ସଂଖ୍ୟା। ତାହେଲେ ମୂଳ ସଂଖ୍ୟାଟି କେତେ ହେଲା କୁହ? ମୂଳ ସଂଖ୍ୟାଟି ସମାନ ଦଶକ ଯୁକ୍ତ ଏକକ। ଦଶକ କିଏ ସେ ହେଲା? 7 minus x, 7 minus x plus ଏକକ ହେଲା ଏକ୍ସ। କ'ଣ ଏତିକି ହବ? ମୁଁ କହିଥିଲି ଦଶକ ଘରେ ସବୁବେଳେ 10 ଗୁଣିବାକୁ ପଡ଼ିବ। ଦଶକ ଘରେ 10, ଏକକ ଘରେ 1।
କିଛି ନାହିଁ ମାନେ 1 ଏକକ। ବୁଝିପାରିଲ? ଏଇ ଏତିକି ଟିକେ ମନେ ରଖ। ଧରାଯାଉ ଏକକ ଅଙ୍କଟି ଏକ୍ସ, ତାହେଲେ ଦଶକ ଅଙ୍କଟି ହବ 7 ମାଇନସ୍ ଏକ୍ସ। ତାହେଲେ ମୂଳ ସଂଖ୍ୟାଟି ହବ ଆମର କେତେ? ତାହେଲେ ସେ ସଂଖ୍ୟାଟି କେତେ ନା ଦଶକ ପ୍ଲସ୍ ଏକକ। ଦଶକ ଅଙ୍କ ଯାହା ଲେଖିବା ତା ଦେହରେ ଆମେ 10 ଗୁଣିଆ। କାହିଁକି 10 ଗୁଣିଆ ଏଇଠି ମୁଁ ତମକୁ କହିଦେଇଛି। 7 minus x into 10 plus ଏକକ ଅଙ୍କରେ ଯେଉଁ 1 ଗୁଣା ହୁଏ। ଗୁଣିଲେ ଖୁସି, ନ ଗୁଣିଲେ ଖୁସି। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ସଂଖ୍ୟାଟି କେତେ ହଉଛି। 10ରେ 7 ଗୁଣ, 10 ତା 70 ମାଇନସ୍ 10 ଏକ୍ସ ପ୍ଲସ୍ ଏକ୍ସ ସମାନ 70 ମାଇନସ୍ 9 ଏକ୍ସ। ବୁଝିହେଲା? ଇଏ ଆମେ ଗୋଟିଏ ପାଇଲେ। କ'ଣ ପାଇଲେ? ମୂଳ ସଂଖ୍ୟାଟି କେତେ ହେଲା ଏକ୍ସରେ? ଏକ୍ସ ଯଦି ଆମେ ଧରି ନେଇଛେ, ଏକ୍ସ ହିସାବରେ ମୂଳ ସଂଖ୍ୟାଟା ହେଲା ଏତିକି। ତାପରେ ଦେଖିବା ସଂଖ୍ୟା ଦୁଇଟିର ସ୍ଥାନ ବଦଳି ଗଲା। ସଂଖ୍ୟା ଅଙ୍କ ଦୁଇଟିର ସ୍ଥାନ କଲେ ସଂଖ୍ୟାଟିର ଅଙ୍କ, ହଁ, ସଂଖ୍ୟାଟିର ଅଙ୍କ ଦୁଇଟିର ସ୍ଥାନ ବଦଳିଯିବ। ତାହେଲେ ଅଙ୍କ ଦୁଇଟିର ସ୍ଥାନ ବଦଳିଯିବ। ଅଙ୍କ ଦୁଇଟିର ସ୍ଥାନ ବଦଳିଯିବ। ତାହେଲେ ଏକକ କିଏ ହବ, ଦଶକ କିଏ ସେ ହବ? ଏକକ କିଏ ସେ ହବ ନା ଏଇଟା ବଦଳିଯିବ ପୁରା। ଦଶକ ଅଙ୍କ ହେଇଯିବ ଏକକ, ଏକକ ଅଙ୍କ ହେଇଯିବ ଦଶକ। ତାହେଲେ ଏକକ ହେଲା 7 ମାଇନସ୍ ଏକ୍ସ, ଆଉ ଦଶକ ହେଲା ଖାଲି ଏକ୍ସ। ବୁଝିପାରିଲ? ଅଙ୍କ ଦୁଇଟିର ସ୍ଥାନ ବଦଳିଗଲେ ଦଶକ କିଏ, ଏକକ କିଏ? ତାପରେ ଦେଖିବା ମୂଳ ସଂଖ୍ୟା। ଏଇ ଯୋଉ ସ୍ଥାନ ବଦଳିଗଲା ବାଦ ଦେଖିବା ସଂଖ୍ୟାଟି କେତେ ହଉଛି। ତାକୁ କହନ୍ତି ଉତ୍ପନ୍ନ ସଂଖ୍ୟା। ମନେ ରହିଲା? ସିଏ ଗଲା ମୂଳ ସଂଖ୍ୟା, ଇଏ ହବ, ଆକୁ କ'ଣ କହନ୍ତି? ଉତ୍ପନ୍ନ ସଂଖ୍ୟା। ଯୋଉ ନୂଆ ସଂଖ୍ୟାଟି ବାହାରିଲା। ଉତ୍ପନ୍ନ ସଂଖ୍ୟା କହିଲେ ଯୋଉ ନୂଆ ସଂଖ୍ୟାଟି ବାହାରିଲା ସ୍ଥାନ ବଦଳିଗଲେ। ଯେମିତି 42, 62ର ସ୍ଥାନ ବଦଳିଗଲେ ହେଇଯାଉଛି 26। ସେମିତି ଆର ଏକ୍ସରେ କେତେ ହଉଛି ଟିକେ ଦେଖିବା। ଉତ୍ପନ୍ନ ସଂଖ୍ୟା ସମାନ ଦଶକ ଅଙ୍କ ପ୍ଲସ୍ ଏକକ ଅଙ୍କ। ଆଉ କ'ଣ କହିଥିଲି ମନେ ପକାଅ ନା, ଦଶକ ଅଙ୍କରେ 10 ଗୁଣିବା, ଏକକ ଅଙ୍କରେ 1 ଗୁଣିବା। 1 ଗୁଣିବା ଯା, ନ ଗୁଣିବା ସେଇଆ। Is equal to 10x plus 7 minus x. 10x ରୁ x ଗଲେ 9x, 9x plus 7। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ହବ କ'ଣ? ମୂଳ ସଂଖ୍ୟାରେ ନ ମିଶେଇଲେ ଏ ଉତ୍ପନ୍ନ ସଂଖ୍ୟା ହବ। ମୂଳ ପ୍ରଶ୍ନ ଅନୁସାରେ ଆଗେ ଆମେ ଲେଖିଦେବା। ଇକ୍ୱେସନ ଏଇଠି ପଇଲା। ପ୍ରଶ୍ନାନୁସାରେ 70 minus 9x is equal to 9x plus 9. 70 minus 9x plus 9 is equal to 9x plus 7 ହେଲା। ବର୍ତ୍ତମାନ ଏପଟକୁ ଘିନି ଆସ। ଏକ୍ସ ସମ୍ପର୍କୀୟ Minus 9x, plus 9x ଏପଟକୁ ଆସିଲେ ମାଇନସ୍ 9x। ଏପଟେ ତାର ଯେଉଁ 7 ଅଛି, ସେଇ 7 ରହିଲା। ମାଇନସ୍ 9 ମାଇନସ୍ 79, 9x minus 9x କେତେ ହେବ? ମାଇନସ୍ 18 ଏକ୍ସ। ଦୁଇଟାଙ୍କ ମାଇନସ୍ is equal to 7 minus 70 ପରା, ମାଇନସ୍ 9 ମାଇନସ୍ 70 ମାଇନସ୍ 79। ତାହେଲେ minus 18 x is equal to minus 79ରୁ 7 ଗଲେ 72। ତାହେଲେ plus 18 x is equal to plus 72। ତାହେଲେ ଏକ୍ସ is equal to 72 by 18 ସମାନ 4। ତାହେଲେ ଏକକ ଅଙ୍କଟି କେତେ ହେଲା ଆମର? 4 ଏକକ। ତାହେଲେ ଦଶକ କେତେ ହବ? ଦଶକ ସମାନ ହବ 7 ମାଇନସ୍ 4 ସମାନ 3। ତେଣୁ ସଂଖ୍ୟାଟି କେତେ ହବ? ତାହେଲେ 3 ଗୁଣନ 10 ଯୁକ୍ତ 4 ଗୁଣନ 1 ସମାନ 34 ଆନ୍ସର। ବୁଝିଗଲା? ଆକୁ ଟିକେ ଭଲକିରି ବୁଝି ନିଅ।